ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣ ଜାଣିଥିବେ, କାଲି ହେଉଛି ନୂଆ ବର୍ଷ। ତ ଏଇଟା 2023, 2022 ଯାଇକି 2023 ଆମ ପାଇଁ ବହୁତ ସାରା ଖୁସି ଆଉ ସୁଖ ଶାନ୍ତି ଏମିତି ନେଇକି ଆସୁ। ଆଉ ଯେଉଁମାନଙ୍କ 2022ଟା ମାନେ ଖରାପରେ ଯାଇଛି କି ଭଲରେ ଯାଇଛି, ସମସ୍ତେ କମେଣ୍ଟରେ ଜଣେଇବେ। ଆଉ ମୋତେ ଲାଗୁଛି ମୋ 2023ଟା ପୁରା ଷ୍ଟାର୍ଟିଂରୁ ହିଁ ମୋ ମନ ମାନେ ଭଲ ନାହିଁ, କାହିଁକିନା ପିହୁର ଦେହ ପୁରା ଖରାପ ହେଇକି ଅଛି। ତ 2023ଟା କେମିତି କ'ଣ ହେଉଛି ମୁଁ ନିଜେ ବି ଜାଣିନି। ତ ଚାଲନ୍ତୁ, ତ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଆଉ ସମସ୍ତେ ଭଲ ଭାବରେ ନ୍ୟୁ ଇୟର୍ ସେଲିବ୍ରେସନ୍ କରନ୍ତୁ ଆଉ କେମିତି ଏନ୍ଜୟ କରିଛନ୍ତି ନିଶ୍ଚିତ କମେଣ୍ଟରେ ଜଣେଇବେ। ଏଇଟା ପ୍ରାୟ ସମସ୍ତେ ଏନ୍ଜୟ କରନ୍ତି ନ୍ୟୁ ଇୟର୍କୁ, ଜଗିଥାନ୍ତି କେଉଁଦିନ ନ୍ୟୁ ଇୟର୍ ଜିରୋ ନାଇଟ୍ ସମସ୍ତେ ସେଲିବ୍ରେସନ୍ କରନ୍ତି ଆଉ ବହୁତ ମଜାମସ୍ତି ବି କରନ୍ତି। ଆମମାନେ ବି କରୁଥିଲୁ ଆଗରୁ, ଏବେ ଆଉ କରିବାକୁ ଟାଇମ୍ ମାନେ ସେତିକି ହେଉନି, କାହିଁକିନା ଏଇ ଛୋଟ ଛୁଆ। ତ ଭାବିଥିଲୁ ଏଥର କରିବୁ, ତ କିଛି ଗୋଟେ ସିଚୁଏସନ୍ ପାଇଁ ସେଇପାଇଁ ଆଉ କରିବାକୁ ମାନେ ଇଚ୍ଛା ହେଲାନି, କାହିଁକିନା ପିହୁର ବି ଦେହ ଭଲ ନାହିଁ ଆଉ ମନଟା ବି ଇଚ୍ଛା ହେଉନି କରିବା ପାଇଁ। ଆଉ ଆଜି ତ ଭାବୁଛି ଏଥର ଡକ୍ଟର ପାଖକୁ ନେବାକୁ ଯିବାକୁ ବୋଧେ ହେବ, କାହିଁକିନା କାଶ କାଲି ରାତି ସାରା କାଶ ଜୋର ପୁରା ହେଉଛି, ଜୋର କାଶ, ମାନେ କଫ ବୋଧେ ହେଇଯାଇଛି ନା କ'ଣ, ବହୁତ ଜୋର କାଶୁଛି। ଆଉ ଭାବୁଛି ଆଜି ଆଉ ଥରେ ନେଇକି ଯିବୁ, ଡକ୍ଟରଙ୍କୁ କହିବୁ। ଆଣ୍ଟିବାୟୋଟିକ୍ ଦେଇନଥିଲେ ସାର୍, କହିଲେ ସବୁବେଳେ ଆଣ୍ଟିବାୟୋଟିକ୍ଟା ଭଲ ନୁହେଁ। ତ ସାର୍ ଆଣ୍ଟିବାୟୋଟିକ୍ ଦେଇନଥିଲେ, ତ ବିନା ଆଣ୍ଟିବାୟୋଟିକ୍ରେ ଯାଉ ବି ନାହିଁ, ଦେହ ମାନେ ଠିକ୍ ହେଉନି। ତ ସାର୍ କହିଥିଲେ ଯଦି ନ ଭଲ ହେବ ତାହେଲେ ଆଉ ଥରେ ଆସିବ। ତ ଯିବା, ଆଉ ଥରେ ଦେଖେଇଦେବା ଭାବୁଛି। ତ ମୁଁ ଆଜି ଏଇନା ଆରମ୍ଭ କରିଛି, ଭାତ ଖିଆରୁ ଷ୍ଟାର୍ଟିଂ କରିଛି। ଆଜି ଭାତ କରିକି ମାନେ ଏକାଥରେ ରୁଟି ଖାଲି ଖଣ୍ଡେ ଖାଇ ଦେଇକି ଭାତ ଏକାଥରେ ମା ଖାଇସାରିଲେଣି। ମା ମୋତେ ଡାକୁଥିଲେ ସାଙ୍ଗ ହେଇକି ଖାଇବା। ପିହୁ ପାଇଁ ମୁଁ ଆଗେ ତାକୁ ଖୁଆଇଦେଲି, ତାପରେ ତାକୁ ଯାଉଛି ମେଡ଼ିସିନ ଖୁଆଇବି। ମୁଁ ଆଗେ ଖାଇସାରେ ତାକୁ ମେଡ଼ିସିନ ଖୁଆଇବି। ତ ଭାତ, ଡାଲି, ଏଇଟା ହେଉଛି ଶିମ୍ବ ଭଜା ଆଉ ଫୁଲକୋବି କଷା, ବସ୍ ଏତିକି ଆଜି ହେଇଛି ରୋଷେଇ। ତରତର ହେଇକି କରିକୁରା ଦେଇକି ଜଲ୍ଦି ଖାଇଦିଏ ଆଗେ ଶାନ୍ତିରେ, ତାପରେ ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଯାହା ଏତିକି ସମୟ କଥା ହେଇପାରିଲି। ତାପରେ ପିହୁ ତ ଆସିଗଲେ, ତା କାମରେ ବ୍ୟସ୍ତ। ତା ସେ ଯେଉଁ ମାନେ ଦେହଟା ଖରାପ ହେଲା, ସେ ଖାଲି ଚିଡ଼ଚିଡ଼ି ହେଇଯାଉଛି। ଆଉ ଭିଡ଼ିଓ କରିବାକୁ ମୋର ବି ମନ ହେଉନି। ତାକୁ ନ ଦେଖିକି ଟିକେ ଭିଡ଼ିଓ କଲାବେଳକୁ ସେ ସେପଟେ କ'ଣ ଗୋଟେ କରିଦେଇଥିବ। ଆଉ ଚାଲନ୍ତୁ, ଆଉ ଦିନ କେମିତି କ'ଣ କଟୁଛି ଆପଣ ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟ ଯାକେ ଦେଖିବେ ମୋର ଆଶା। ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଆସିକି ଦେଖୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲନ୍ତୁ, ମୁଁ ଜଲ୍ଦି ଖାଇଦିଏ, ତାପରେ ପରେ କଥା ହେବି। କଣ୍ଢେଇ, ଏଇଟା ତମ କଣ୍ଢେଇ। ଆଉ କାହିଁ? ଆଉ ଏଇଟା ଗୋଟେ, ଦୁଇଟା, ଆଉ ସେଇଟା ଗୋଟେ, ଆଉ ଗୋଟେ ବଡ଼ ବଡ଼ କଣ୍ଢେଇ କାହିଁ? ବଡ଼ କଣ୍ଢେଇଟା, ବଡ଼ଟା, ହଁ, ସେଇଠି ଅଛି। ସେଇଠି ଗୋଟେ କଣ୍ଢେଇ ରଖିଦେଇଛି। କଣ୍ଢେଇ ଖେଳୁଛି। ଗେଲି ମୁହଁ କାହିଁ? ଗେଲି ମୁହଁ ଏଇଟା। ଟିକେ ଲୋକ କରିଦିଅ ନା କଣ୍ଢେଇକୁ, ନାଇଁ ନାଇଁ କରିଦିଅ ନା, ନାଇଁ ନାଇଁ କରିଦିଅ ନା। ଶୋଇପଡ଼, ଶୋଇଦିଅ, ଶୋଇଦିଅ, ଟିକେ କଣ୍ଢେଇକୁ ଶୋଇଦିଅ। କମ ଦେହ ଟିକେ ଏବେ ଭଲ ହେଇଯାଇଛି? ଗେଲି ଦେହ ଟିକେ ଭଲ ଲାଗୁଛି ଏବେ? ସେଇଠି ଅଛି, ହଉ କାଢ଼ିବା। ଗେଲି ଦେହ ଟିକେ ଭଲ ଲାଗୁଛି? ଆରେ ଶୋଇଦିଅ, ଶୋଇଦିଅ, କଣ୍ଢେଇକି ଶୋଇଦିଅ। କିଛ ଦେବି, କିଛ ଦେବି, କିଛ ଦେବି ଗୋ? କଣ୍ଢେଇ ଦେବି, କିଛ ଦେବି? ତ ଆଜି ଆମର ବର୍ଷର ଶେଷ ଭିଡ଼ିଓଟା। ପିହୁ ଏଠି କଣ୍ଢେଇରେ ଖେଳୁଥିଲା, ତ ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ଭିଡ଼ିଓ ଦେଖେଇଦେବି। ତ ଦେହ ଟିକେ ଏବେ ଭଲ ଲାଗିଛି। ତାପରେ ନେଇଯାଇଥିଲି ଫୁଙ୍କିବା ପାଇଁ ଆଉ ଥରେ, କାହିଁକିନା ବହୁତ କାନ୍ଦୁଛି, ଖାଲି କାନ୍ଦିକି ଚିଲଉଛି। ଜ୍ୱର ତ ଆସୁଥିଲା, ବାନ୍ତି ବି କରିଦେଉଛି ଖାଇବା। ତ ଆଉ ଥରେ ନେଇଯାଇଥିଲି, ଫୁଙ୍କେଇକି ଆସିଲି। ଏବେ ଆସିକି ତା ମନଟା ଟିକେ ଖୁସି ହେଇକି ଖେଳୁଛି ଏପଟେ ମଶାରୀ ଭିତରେ। ଆଉ ଜଣେ ଶୋଇ ପଡ଼ିଛନ୍ତି ନା ବାବା? ବାପା କାହିଁ? ଆମେ ଏଠି ଶୋଇଛି, କଣ୍ଢେଇ ମେଞ୍ଚେ ପଡ଼ିଛି। ତା ବାପାକୁ ଟାଣୁଛି ଉଠ ବୋଲି କମଳ ଭିତରୁ। ତ ଆଜି ଆମର ଏ ବର୍ଷର ଶେଷ ଭିଡ଼ିଓ। ପୁଣି ନୂଆ ବର୍ଷରେ ଆପଣଙ୍କ ଭିଡ଼ିଓ ପୁଣି ନେଇକି ଆସିବି, କେମିତି କ'ଣ କଟୁଛି କାଲି ଦିନ। ଆଜି ତ ସକାଳୁ ସେମିତି କିଛି ଖାସ୍ କରିନି ଭିଡ଼ିଓ, କିଛି ବି ଆଜି ଦେଖେଇନି। ସେଇଟା ଆସିଗଲା। ଓ ବାପା ଦେଖେଇଲେନି। ଏଇଟା ମୁଁ ଗେଲି କାଇଁ, ଗେଲି କାଇଁ ଦେଖେଇ, ଗେଲି କାଇଁ? ଟାଟା କରିଦିଅନି ଟିକେ, ଟାଟା କରିଦିଅନି ସମସ୍ତଙ୍କୁ, ଟାଟା କରିଦିଅନି ଟିକେ। ନିଅ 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 ନିଅ, ଗେଲିକୁ ନିଅ, ଗେଲିକୁ ନିଅ। ତ ଯାହା ବି ଆଜି ଭିଡ଼ିଓ କିଛି କରିନି, ଖାଲି ଏମିତି ଆପଣଙ୍କ ସହ ଯାହା କଥା ହେଇଯାଇଛି। ତ ଭଲ ଲାଗିଥିବ ଯଦି ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଥରେ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଆପଣମାନେ ନୂଆ ବର୍ଷ ବହୁତ ଭଲ ଭାବରେ ପାଳନ କରନ୍ତୁ ଆଉ ସମସ୍ତଙ୍କ ପାଇଁ ନୂଆ ବର୍ଷଟା ଖୁସି ଆଉ ପୁରା ଶାନ୍ତି ନେଇକି ଆସୁ, ସୁଖ ଶାନ୍ତି। ଆଉ କାନ୍ଦିଲାଣି, ତ ମୁଁ ଯାଏ ଦେଖେ। ରହୁଛି, ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।
ଟାଟା।